ନୟାଗଡ଼ ଶିଶୁ ବିକ୍ରି ଘଟଣା, 2 ଜଣଙ୍କୁ ଗିରଫ କରାଯାଇଛି। ଗତ 28 ତାରିଖରେ ନୋତର ଗାଁର ରବି ସ୍ୱାଇଁଙ୍କ ପତ୍ନୀ ଜଲି ସ୍ୱାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ଶିଶୁଟିର ଜନ୍ମ ପରେ ମେଡିକାଲର ଜଣେ ନର୍ସ ଶିଶୁର ମାଙ୍କୁ ଟଙ୍କା ଦେଇ ନିଜର ଜଣେ ସମ୍ପର୍କୀୟଙ୍କୁ ବିକ୍ରି କରିଦେଇଥିଲେ। ଏନେଇ ଶିଶୁର ବାପା ଖବର ପାଇ ଥାନାରେ ଅଭିଯୋଗ କରିଥିଲେ। ପରେ ଏହି ଘଟଣାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ନର୍ସଙ୍କ ଭୂମିକା ସନ୍ଦେହ ଘେରକୁ ଆସିଥିଲା। ଟାଉନ ଥାନା ପୋଲିସର ତନାଘନା ପରେ ମୁଖ୍ୟ ଚିକିତ୍ସାଳୟର ଜଣେ ନର୍ସ ଆଟେଣ୍ଡାନ୍ସ ଏବଂ ନୋତର ଗାଁର ଆଶା ଦିଦି ଭାନୁମତୀ ନାୟକଙ୍କୁ ଗିରଫ କରିଛି ପୋଲିସ।
जो हमारे डिस्ट्रिक्ट हॉस्पिटल के किसी अटेंडेंट नर्स से इन्वॉल्व थे और आज ही ଆମେ ମାନେ ତାଙ୍କୁ अरेस्ट करके फॉरवर्ड କରିବେ।
କେତେ ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ
ତିନିଟା ଜଣକୁ अरेस्ट କରାହେଇଛି। First of all is ASHA worker, ତାପରେ ଏକ ନର୍ସ और ଏକ अटेंडेंट, ତାଙ୍କୁ अरेस्ट କରାହେଇଛି। ତ ଏବେ ମୁଁ ତଦନ୍ତ का बिल्कुल डिटेल्ड କଥା ମୁଁ ଆପଣଙ୍କୁ କହିପାରିବିନି, କାହିଁକି କେସ୍ କ୍ଲୋଜ୍ ହେଇନାହିଁ, ଏବେ ବି ଚାଲିଛି। जो ବି ଇନଭଲ୍ଭ ରହିବ, ମୁଁ ଆପଣଙ୍କୁ ସୁନିଶ୍ଚିତ କରୁଛି କି ସମସ୍ତମାନଙ୍କୁ ମୁଁ ଧରିବି।